ହୃଦଘାତ ଏବଂ ସେଥିପ୍ରତି ପ୍ରତିରୋଧ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ସେପ୍ଟେମ୍ବର 29 ତାରିଖରେ ବିଶ୍ୱ ହୃଦୟ ଦିବସ ପାଳନ କରାଯାଏ, ଯାହାକୁ ନେଇ ଗ୍ଲେନମାର୍କ ଅନୁଷ୍ଠାନ ସହଯୋଗରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ପୁରୀ ବେଳାଭୂମିରେ ନିର୍ମାଣ ହୋଇଛି ସୁନ୍ଦର ବାଲୁକା କଳା। ଇଣ୍ଡିଆ ପ୍ରଥମ ହାର୍ଟ ପ୍ରଥମ ନାମକ ଏକ ଅଭିଯାନ ଏହି ଅବସରରେ ପୁରୀରୁ ଶୁଭାରମ୍ଭ ହୋଇଥିବା ବେଳେ ହୃଦୟ ଗଠନ ସୃଷ୍ଟି ନେଇ ବାଲୁକା କଳାରେ ବାର୍ତ୍ତା ପ୍ରଦାନ କରାଯାଇଛି। ହୃଦଘାତକୁ ଚିହ୍ନିବା ଏବଂ ଏହାକୁ ରୋକିବା ଦିଗରେ ଜନସାଧାରଣଙ୍କର ମଧ୍ୟରେ ଜ୍ଞାନର ଅଭାବ ରହିଛି। ଏକ ସୁସ୍ଥ ହୃଦୟ ଓ ସୁସ୍ଥ ପରିବାର ରହିବାକୁ ହେଲେ ଫ୍ରାଏଡ୍ ଏବଂ ଜଙ୍କ ଫୁଡ୍ ଠାରୁ ଦୂରେଇ ରହିବା ସହ ନିୟମିତ ବ୍ୟାୟାମ ଏବଂ ଖାଦ୍ୟ ସହିତ ମଧୁମେହ, ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି।
And World Heart Day celebration ପାଇଁ କରାଯାଇଛି। ଗୋଟେ ଲୋକଙ୍କ ଭିତରେ ହୃଦରୋଗର ପ୍ରତିହତ କରିବା ପାଇଁ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଗୋଟେ ଉଦ୍ୟମ ଏବଂ ପ୍ରତ୍ୟେକ ବର୍ଷ ୱାର୍ଲଡ ହାର୍ଟ ଡେ ସେପ୍ଟେମ୍ବର 29ରେ ପାଳନ କରାଯାଏ, କେବଳ ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ କରିବା ପାଇଁ ଯେ କି ସେମାନେ ତାଙ୍କ ହୃତ୍ପିଣ୍ଡର ଠିକ୍ କେୟାର ନେବେ। ହୃତ୍ପିଣ୍ଡ ଠିକ୍ ରହିଲେ ନିଜେ ଠିକ୍ ରହିବେ, ପରିବାର ଠିକ୍ ରହିବ, ସମାଜ ଠିକ୍ ରହିବ। ସୁସ୍ଥ ହୃଦୟ ପାଇଁ ଆପଣ ଖାଦ୍ୟ ନିୟନ୍ତ୍ରଣ କରିବେ, ରେଗୁଲାର ଶାରୀରିକ ପରିଶ୍ରମ କରିବେ, ତମାଖୁ ବ୍ୟବହାର କରିବେ ନାହିଁ। ଆଉ ଗୋଟେ ଜିନିଷ ହେଉଛି ଏୟାର ପଲ୍ୟୁସନ୍, ଯେଉଁଟା ଆମ ହାତରେ ନାହିଁ। ଏୟାର ସବୁବେଳେ ଚେଷ୍ଟା କରିବେ ଯେମିତି ଗୋଟେ ଭଲ ପରିବେଶର ନିଶ୍ୱାସ ନେଉଥିବେ।